ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାଲୋ ମାଲୋ, ଇଏ ସ୍କୁଲ ଖୋଲିଗଲାନି ଯେ ବଜ୍ର ପଡ଼ିଗଲା ମୁଣ୍ଡ ଉପରେ। ଇଏ ଲକଡାଉନ୍ ସଟଡାଉନ୍ ହେଇଥିଲା, ବଢ଼ିଆ ହେଇଥିଲା। କରୋନା ସମୟରେ ମଣିଷ ଅନଲାଇନରେ ପାଠ ପଢ଼ଉଥିଲା। ଇଏ ମୋବାଇଲ ତାରକୁ କାନରେ ଗୁଞ୍ଜି ଦେଇକିରି ସାଡ଼େ ଭଜା ଭାଜୁଥିବୁ, ଡାଲି କରୁଥିବୁ, ରୋଷେଇ ବାସ କରୁଥିବୁ, ଦରକାର ପଡ଼ିଲେ ସାଉଣ୍ଡରେ ମ୍ୟୁଟ୍ ମାରିଦେଇକି ତମ କାମ ତମେ କରୁଥିବ, ଖାଲି ମଝିରେ ମଝିରେ ଚେକ୍ କରୁଥିବ, ସେ ତାର ଚାଲିଥିଲା। ଯେତେବେଳେ ପଢ଼ିବାକୁ ଇଚ୍ଛା ନ ହେଉଥିଲା, ଆମେ ମୋବାଇଲ କାଟି ଦେଉଥିଲୁ। ଆମେ କହୁଥିଲୁ କ'ଣ ନା ଇଏ ନେଟୱାର୍କ ନାହିଁ। କିନ୍ତୁ ଇଏ ତ ଖୋଲିଗଲା ପରେ ଆମ ଅବସ୍ଥା ଢିଲା। ଆଉ ଇଏ ସ୍କୁଲ ଯାହା ହେଇଛି, ଏମିତି ଗୋଟେ ଜଙ୍ଗଲ, ଆକୁ ଝାଡ଼ୁ କରି କରିକିରି ମୋ ନାକ ଫାଟିଗଲାଣି ଇଏ ଧୂଳି ଶୁଙ୍ଘି ଶୁଙ୍ଘି। ଛି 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 ଛି, ଏଠି ମାସ୍କ ଫାସ୍କ କିଛି କାମ ଦେବନି। ପିଲାମାନେ ପୁଣି ଆସିବେ, ତାଙ୍କୁ welcome କରିବାକୁ ପଡ଼ିବ, ବସେଇବାକୁ ପଡ଼ିବ। 100 ଦିନ ଭିତରେ ଦଶମ ଶ୍ରେଣୀ ପିଲାଙ୍କର କୋର୍ସ ସାରିବାକୁ ପଡ଼ିବ ଲୋ ମା। ମୁଁ କେମିତି କ'ଣ ଏ କାମ କରିବି? ମୁଁ ଯାଇ ପିଲା ଏପର୍ଯ୍ୟନ୍ତ କେହି ଗୋଟା ଆସିବାକୁ ନାଁ ଧରିନାହାନ୍ତି।
ଲା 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 ଟଣ ତେ ତେ ଟେଉଁ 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 ଟେ ଟଉଁ ଟେଉଁ।
କିରେ ଡିମ!
ଆରେ ହେ, ଭଏସଟା କାହିଁ ଶୁଣିଲା ଭଳିଆ ଲାଗୁଛି। ଓହୋ, ଆମର ନୂଆ ବୋଧେ ଆ ଭିତରେ କିଏ ପିଅନ ଆସିଗଲେଣି, ମୁଁ ଜାଣିପାରୁନି।
ପିଅନ?
ସେଇଆ ଆଉ ମୁଁ ଘଣ୍ଟା ହେଲାଣି ଦେଖୁଛି। ଆଉ ତମେ ଏଠି ଝାଡ଼ୁ ମାରିବାର ଥିଲା, ଏଠୁ ଲିଭେଇଲା କିଏ? ଡିମ ପ୍ଲସ୍ ଝୁମ କିଏ ଲିଭେଇଲା? ମୁଁ ତାକୁ ଅଷ୍ଟମ କ୍ଲାସ୍ରେ ପଢ଼ିଲା ବେଳେ ତାକୁ ଲେଖିଥିଲି। ଝୁମାକୁ ମୁଁ କେତେ ଭଲ ପାଉଥିଲି।
ହେଇ,
ଆଜି ମନେ ପଡ଼ିଯାଉଛି ସ୍କୁଲ ଆସିଲା ବେଳକୁ। ନବମ ଶ୍ରେଣୀରୁ ସେ ଦୟାନିଧି ସାଙ୍ଗରେ ପଳେଇଲା, କିନ୍ତୁ ମୁଁ ତା ସ୍ମୃତିକି ରଖିବା ପାଇଁ କାନ୍ଥରେ ଲେଖିଥିଲି, ତୁମେ ତାକୁ ଲିଭେଇଛ।
ଡିମ, ତୁ କ'ଣ ଦିଦିକି ଚିହ୍ନି ପାରୁନୁ?
ଏ ମା, ଦିଦି ତମେ!
କଣ ରେ ଡିମ, ଇଏ ଥାଉ ଥାଉ ଥାଉ, ମୋତେ ଛୁଆନା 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 ଛୁଆନା। ବର୍ତ୍ତମାନ ପରା କୁହାହେଇଛି ଦୂରତା ମେଣ୍ଟେନ୍ କରିବ। ତୋର ମାସ୍କ କାହିଁ?
ଦିଦି, ହେଇପା ମୁଁ ମୋ କାନରୁ ଛିଣ୍ଡିଗଲା ଆସିଲା ବେଳକୁ।
ଆଚ୍ଛା, କାନରୁ ଛିଣ୍ଡିଗଲା?
ଆଜ୍ଞା।
ତୁ ସେ କାନ୍ଥରେ ତୁ ଲେଖିଥିଲୁ? ହେଁ?
ଆଉ?
ହରେ, ଏଇଠି ପାଠ ପଢ଼ିବାକୁ ଆଇଛୁ ନା ଏଇସବୁ କାରଖାନା କରିବାକୁ ଆଇଛୁ ତୁ?
ଦିଦି, 6-7 ମାସ ହେଲାଣି ଘରେ ଆମେ ବସିଥିଲୁ, ଆମେ ଆସିଛୁ, ତୁମେ ଆମକୁ ଏଇ କଥା କହୁଛ?
ଆଚ୍ଛା, ମୁଁ ଯୋଉ ଅନଲାଇନରେ ପଢ଼ଉଥିଲି ତୁ ବୁଝିପାରୁ ନା?
ନା ଦିଦି, ମୋତେ ବେଳେବେଳେ ମୋତେ ଜ୍ୱର ହେଇଗଲା।
କାଇଁ?
ତୁମେ ଥରେ କ୍ୟାମେରା ପାଖକୁ ପଳେଇଲ, ତମ ମୁହଁ ଲାଗିଲା ଯେମିତି ତିମି ମାଛ ମୋତେ ପାଠ ପଢ଼ୁଛି।
ଏଇ, ତୁ ଏମିତି କଥାବାର୍ତ୍ତା କରୁଛୁ, ମୁଁ ବା ଜାଣିପାରେ ନା। ମୁଁ ଥରେ ପାଠ ପଢ଼ଉଛି, ମୋର ଗୋଟାଏ ପୁଡ଼ା କ୍ୟାମେରା ସାଙ୍ଗରେ ଲାଗିଯାଇଛି, ହେଲା କି? ସମସ୍ତେ କହୁଛନ୍ତି ଗୋଟେ ଛୋଟ କ'ଣ ପାଠ ପଢ଼ଉଛି।
ହୋ, ନାକ ପୁଡ଼ା।
ହଁ, ଶୁଣୁ, ତୋତେ ଯୋଉ ପାଠ ବର୍ତ୍ତମାନ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ହେଇକିରି ବସିବ। 100 ଦିନ ଭିତରେ କୋର୍ସ ସାରିବାକୁ ପଡ଼ିବ, ଜାଣିଛୁ ନା ନାଇଁ?
100 ଦିନ ଭିତରେ କୋର୍ସ?
ହଁ, ସରକାରଙ୍କର ପରା କଡ଼ା ନିର୍ଦ୍ଦେଶ। 100 ଦିନ ଭିତରେ ଆମେ ଗଳ ଗଳ କରି ସବୁ ପାଠ ପଢ଼େଇ ଦେବୁ, ତମେ ଖାଲି କଳ କଳ କରି ତାକୁ ସବୁ ପିଇଯିବ, ହେଲା କି?
ମୋ ମନ ବହୁତ ଦୁଃଖ।
କାହିଁକି?
ଦିଦି।
ହଁ।
ମୁଁ ଭାବିଥିଲି ଯେ ସରକାର ଯେଉଁ ନିୟମଟା କଲେ କେତେ ସୁନ୍ଦର, କରୋନା ଟାଇମ୍, ଘରେ ଅନଲାଇନରେ ପାଠ ପଢ଼।
ହୁଁ ହୁଁ
ଆମ ସାତ ଜନ୍ମରେ କିଏ ଆମ ଘରେ କେହି ଦଶମ ପାସ୍ କରିନଥିଲେ।
ତୁ ପାସ୍ କରି?
ଦେଖନ୍ତୁ, ମୋ ବାପା ସିଏ ପଢ଼ିଛନ୍ତି ପଞ୍ଚମ ଯାଏ।
ବହୁତ ପଢ଼ିଛନ୍ତି।
ଜେଜ କୁଆଡ଼େ ମୂର୍ତ୍ତି ପକେଇଲେ ସ୍କୁଲ ନାଁ ଶୁଣି।
ହାଁ?
ହଁ, ତାଙ୍କ ବାପା କୁଆଡ଼େ ସ୍କୁଲରେ ଥରେ ତାଙ୍କର ମାନେ ହାର୍ଟଚୋକ୍ କୁଆଡ଼େ ହେଇଗଲା।
ସତରେ?
ଚାଟଶାଳୀ କଥା।
ଆଚ୍ଛା ଆଚ୍ଛା।
ତ ତେଣୁକରି ମୁଁ ଘରେ ଗୋଟିଏ ପୁଅ। ଆମର ତ ସବୁ ଭାଇ ତ ସେ ତ ମାନେ ପ୍ରଥମ କି ଦ୍ୱିତୀୟ ପଢ଼ିକି ସବୁ ସୁରାଟ ବମ୍ବେରେ କିଏ।
ତୁ ବି ସୁରାଟ ଯିବୁ କହୁଥିଲୁ ନା?
ମୁଁ ଦିଦି ଭାବିଥିଲି ଦଶମ ପାଠ ପଢ଼ିଲା ପରେ ମାନେ ନିଶ୍ଚୟ ଏ କରୋନା ଟାଇମ୍ରେ ପାସ୍ କରିଯିବି, କାରଣ ଅନଲାଇନ୍ରେ ତ ସବୁ ହେଉଛି। ଅନଲାଇନ୍ରେ ମାଟ୍ରିକ ପରୀକ୍ଷା ହେଇଥାନ୍ତା, ମୁଁ ଟେବୁଲ ଉପରେ ପକେଇକି ରାମ୍ପିଥାନ୍ତି ଆଉ।
ମୁଁ ଭାରି ଖୁସି। ଅନଲାଇନରେ ମୁଁ ଯେତେବେଳେ ପାଠ ପଢ଼ାଏ, କେଉଁ ପିଲା କେଉଁ ଦିନ ଥାଏ ନଥାଏ, କେଉଁ ଦିନ 12 ଜଣ, କେଉଁ ଦିନ 14 ଜଣ, କେଉଁ ଦିନ 40 ଜଣ, କେଉଁ ଦିନ ଯଦି ଜଣେ ଥିବ ସେ ହେଉଛି ତୁ। କିନ୍ତୁ ଗୋଟିଏ ଦିନ 14 ତାରିଖ ଦିନ ତୁ ନଥିଲୁ, କ'ଣ ପାଇଁ ମୋତେ ଟିକେ କହିଲୁ? ଡିସେମ୍ବର 14 କୁଆଡ଼େ ଯାଇଥିଲୁ? କ'ଣ ତୁ ଏମିତି ବ୍ୟସ୍ତ, ମନେ ପଡ଼ୁନି ତୋର?
ମ୍ୟାଡ଼ାମ୍, ଟିକେ ହେଲେ।
ହେଁ, ଇରେ, ତୁ ଫୋନ୍ ଧରି ସ୍କୁଲକୁ ଆଇଛୁ? ଏ ବାବା, ପିଲା ଆଜିକାଲି ପୁରା ଟେମ୍ପୋ ଉପରେ ରହୁଛନ୍ତି।
ସାଇଲେନ୍ସ। ହ୍ୟାଲୋ ଶୁଳା।
କେଉଁଠି ଅଛୁ? ମୁଁ ସ୍କୁଲ ଆଇଛି ମ। ହଁ, ଯେଉଁ ଆରେ ହେଇ, ତୋତେ ତ କର୍ଣ୍ଣମୂଳିଆ, ତୋତେ ତୁ ବି ଜାଣିଛୁ କି? ହଁ, ତୋତେ ମୁଁ କହିଥିଲି ସବୁଦିନ ଅନଲାଇନ୍ କ୍ଲାସ୍ ଗୁଡ଼ାକୁ ତୁ ଆଟେଣ୍ଡ କରିବୁ। ହଁ, କ'ଣ ପାଇଁ ମ୍ୟାଡ଼ାମ୍? ସେଟା କେତେ ତାରିଖ ଥିଲା?
14 ତାରିଖ।
14 ତାରିଖ ଦିନ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ପଚାରୁଛୁ ବା? ତୋତେ ପଚାରୁଛୁ ତୋ କାନକୁ ସେକିବି ରହ। ମୁଁ ଯାଏ ଖାଲି, ମୁଁ ଖାଲି ଯାଏ ରହ। ଆଉ ଡେଲି ତ ବରା ଆଳୁ କଷା ସନ୍ଧ୍ୟାବେଳକୁ ନେଇଯିବୁ, ମୋଠୁ ଖାଇଦେବୁ। କୁକୁର ଚୋର ମ୍ୟାଡ଼ାମ୍।
ତାମାନେ କ୍ଲାସ୍ ତୁ କରୁଥିଲୁ, ତୁ କ'ଣ ତାକୁ ଶୁଳା କ'ଣ କଥାବାର୍ତ୍ତା ହଉଛୁ?
ଆପଣ ବୁଝିପାରୁନାହାନ୍ତି।
ମାନେ?
ଧୂଳା, ମୁଁ, ଶୁଳା, ଆମେ ତିନି ଜଣ ଯେଉଁ ସାଙ୍ଗ, ସିଏ ତ ଫେଲ୍ ହେଇକି ଅଷ୍ଟମ ରହିଗଲେ। ତ ମୁଁ ଶୁଳାକୁ କହିଲି, ଶୁଳା, ତୁ ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ା ତୁ ଟିକେ ଆଟେଣ୍ଡ କରିବୁ, କାରଣ ମୋର ଟିକେ ଘରେ କାମ ଦାମ ଟିକେ ରହେ। ମଝିରେ ଏ ଯେଉଁ ଛୁଟିରେ ରାଜମିସ୍ତ୍ରୀ କାମ ଯାଇ କଲି। ହଁ, ଶିଖି ଯାଇଛି। ଏ ସ୍କୁଲ ପାଇଖାନା ଫାଇଖାନା ଯାହା କହିବି କରିଦେବି, କିଛି ନାହିଁ। ମୁଁ ତ କାମରେ ଯାଉଛି। ତ ତୁ ଗୋଟାଏ କ୍ଲାସ୍ ଯେମିତି ମିସ୍ ନ କରିବୁ।
ମାନେ ତୁ ଏ ଯୋଉ ଅନଲାଇନ୍ କ୍ଲାସ୍ ଏତେ ହେଲା, ତୁ କିଛି କରିନୁ?
ନା, ମୋର ଖାଲି ଫଟୋଟା ସେ ପ୍ରତିଦିନ।
ମାନେ ମଜୁରିଆ ପକେଇ ଦେଇ ତୁ ବୁଲୁଛୁ?
ଆଜ୍ଞା, ଏ ଯେମିତି ମୂଲିଆ ଆସନ୍ତି ଘଟିକି ଆଉ କଣ।
ଭଗବାନ, ସରକାର ଡାଳେ ଡାଳେ ଗଲେ ଆମେ ପତ୍ର ପତ୍ରେ ଯାଉଛୁ, ତୁ ଶିରେ ଶିରେ ଯାଉଛୁ। ଆଉ ମାନିବାକୁ ପଡ଼ିବ, ତୋ ଭଳିଆ ପିଲା ତ ମାଟ୍ରିକ ଫେଲ୍ ହବନି।
ମାନେ ମୁଁ ଆଟେଣ୍ଡ କରିଛି କି ନାହିଁ?
ହଁ, ଆଟେଣ୍ଡ କରିଛି। ଇଏରେ ବା ମୁଁ କହିଲି ବା, ସବୁଦିନ ଗୋଟାଏ ଦିନ ତୁ ଆବସେଣ୍ଟ, ସେଦିନ ବୋଧେ ବ୍ୟାଟେରୀ ସରିଯାଇଥିଲା କି କ'ଣ ଆଉ।
ମ୍ୟାଡ଼ାମ୍ ଦେଖନ୍ତୁ, ଯେମିତି ଆମର ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଆମର ଯେମିତି ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଅଲଗା ଜଣେ ଯାଇ ତାଙ୍କର ଲେଖିଦେବ। ତେଣୁକରି ମୁଁ ମୋର ଘର କାମରେ ବ୍ୟସ୍ତ ରହିଲି, ସେଥିପାଇଁ ମୁଁ ମୋର ଅଲଗା ପିଲା ଟିକେ ରଖିଲି। ମୋ ଫଟୋ ଡେଲି ପହଞ୍ଚୁଥିଲା ନା ନାହିଁ?
ଇଏ କି ଚଟକଣି ଦେବି ତ ଗାଲ ପଚେଇଦେବି। ଆରେ ପାଠଟା ଆମେ ସରକାର ଆମକୁ କହିବାରୁ ଅନଲାଇନରେ ଆମେ କେତେ କଷ୍ଟ କରି ପାଠ ପଢ଼ୁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି। ଦିନେ ଆପଣଙ୍କର ଖାଲି ମାନେ ଆପଣଙ୍କର ନିଶ କୁଆଡ଼ୁ ଆଇଲା?
ମାନେ?
ହଠାତ୍ ଗୋଟେ କ୍ଲାସ୍ରେ ମୋର ମନେ ଅଛି, ମୋତେ ଶୁଳା କହିଲା, ଆଜି କ'ଣ ସାର୍ ଆଇଲେଣି। ସେ କ୍ଲାସ୍ଟା ଆପଣଙ୍କର କିଏ କରୁଥିଲା?
ନାଇଁ,
ଆପଣ ତ ଘରେ ବଇଥିଲେ, ଆପଣଙ୍କ ଘର କାନ୍ଥ, ସେ ଫଟୋ ମୋ ପାଖରେ ଅଛି, ସେ ସ୍କ୍ରିନସଟ୍ ମାରିଛି। ଆପଣଙ୍କର ନିଶ କୋଉଠୁ ଆଇଲା?
ସେଦିନ ବୁଧବାରିଆ ଥିଲା ତ ଚିକେନ କଷୁଥିଲି, ମୁଁ କହିଲି ସାର୍ଙ୍କୁ, ତମ ସାର୍ଙ୍କୁ କହିଲି, ସାର୍ ଟିକେ ଜଗିଥାନ୍ତୁ।
ତମ ସାର୍ ମାନେ କିଏ?
ମୋ ହଜବେଣ୍ଡ।
ଓ, ଆପଣଙ୍କ ମିଷ୍ଟର?
ହଁ, ସେ ତାଙ୍କ ନିଶ ପଳେଇ ଯାଇଥିବ। ମୁଁ ତାଙ୍କୁ ବାରମ୍ବାର କହିଲି ମୁହଁରେ କପଡ଼ା ମାରିକି ଠିଆ ହେଇଥିବ।
ସେଇଆ ଶୁଳା ମୋତେ କହିଲା।
ହଁ।
କହିଲା, ଆଉ ଆରେ ଡିମ, ଆରେ ଗୋଟେ ମ୍ୟାଡ଼ାମଙ୍କ ନିଶ ଖାଲି ଆଜି ଦେଖାଯାଉଛି। ତାମାନେ ଆପଣ ମୋତେ କହିଛନ୍ତି ଖାଲି ମୋ ଓଠଟା ଦେଖିବାକୁ, ତାଙ୍କ ନିଶଟି ପଳେଇ ଯାଇଛି।
ସିଏ କିଛି କରିପାରିବେନି, ତାଙ୍କ ଦ୍ୱାରା କିଛି ହେଇପାରିବନି। ଅନ୍ୟ ଲୋକର ସ୍ୱାମୀମାନେ ସବୁ କ୍ଲାସ୍ କରିଲେ, କିନ୍ତୁ ଆଙ୍କୁ ଦିନେ ଦେଇଛି, ଏହି ନିଶ ଦେଖାଗଲାଣି, କ'ଣ କରିବୁ କହନି? ଆଚ୍ଛା, ଆଉ ସେ କଥା
ଛାଡ଼ନ୍ତୁ ସେ କଥାଟାକୁ ମୁଁ
ତୁ କ'ଣ ସେମିତି, କେତେ ଲୋକ ମ୍ୟାନେଜ କରିବେ ନା ଆଉ। ବେଳେବେଳେ ପରା ଇଏ ଆମର ଦିଦି ଅଛନ୍ତି ଯେଉଁ ନୀଳିମା ଦିଦି, ସିଏ ପଢ଼ାନ୍ତିନି, ତାଙ୍କ ସ୍ୱାମୀ ସବୁ ପଢ଼େଇଲେ, ତାଙ୍କୁ ଜ୍ୱର ହେଲା, ଆଉ କ'ଣ ପାଠ ପଢ଼ା ବନ୍ଦ ରହିବ?
ମୁଁ ଆଉ ଜାଣିପାରୁନି କାହାକୁ।
ନା, ତୁ ତ କିଛି ପଢ଼ିନୁ ଆଉ।
ମ୍ୟାଡ଼ାମ୍ ଶୁଣନ୍ତୁ, ଏ ଯୋଉ 6-7 ମାସ ଯୋଉ ଇଏ ହେଲା, ମୁଁ ପ୍ରାୟ କାହାକୁ ଆଉ ଜାଣିପାରୁନି।
କାଇଁ?
ଆପଣ କେତେ ସ୍ଲିମ୍ ଦେଖାଯାଉଥିଲେ, ମାନେ ବିଶ୍ୱାସ କରନ୍ତୁ, ମୋତେ ଲାଗେ ମାନେ ଆପଣ ଜଣେ ଯିଏକି ଐଶ୍ୱର୍ଯ୍ୟା ରାୟ କଟିଂ।
ସେମିତି କଥା ତ କରୁଛୁ ତୁ।
କିନ୍ତୁ ଆପଣଙ୍କର ଏବେ ଲାଗୁଛି ଗୋଟେ ମଦର କ୍ୟାରେକ୍ଟର ଭଳିଆ ଯୋଉ ସିନେମାର।
ଶୁଣୁ, ମୁଁ ଲକଡାଉନ
ଘରେ ବସ ତ ଖାଇଲେ ପ୍ରବଳ।
ଖାଇବା ପ୍ରବଳ, ଶୋଇବା ବି ରହିଲା।
ତାପରେ ଆପଣଙ୍କର ତେଲ ଭାଜି ପ୍ରବଳ। ମୁଁ ଯୋଉ ପ୍ରତି ଟ୍ୟୁସନ କ୍ଲାସରେ ଆପଣଙ୍କ ପାଇଁ ବରା ଆଣେ ନା।
ହେ, ସେଗୁଡ଼ା କାହିଁ ଏଠି ସ୍କୁଲରେ ଆଲୋଚନା କରୁଛୁ? କିଏ ଶୁଣିବ ସେଠୁ ଖରାପ ଭାବିବ।
କିଏ ଶୁଣୁଛି? କେହି ଶୁଣିବେନି।
ଶୁଣୁ ତା ହେଇ।
ଝିଅ ପିଲା ଆଜି କୋଉ ପଟେ?
ଆଜି ବା ସବୁ କ୍ଲାସ୍ ଏପଟ ସେପଟ ହେଇଯାଇଛି।
କାଇଁ?
ଆରେ ଗୋଟିଏ କ୍ଲାସ୍। ହେ ହେ, ତୁ କାହିଁ ପଳେଇବୁ? ଶୁଣୁ ମୋ କଥା।
ଶୁଳା ଶୁଳା ସବୁ ସାଙ୍ଗ କଥା।
ଆରେ ଗୋଟିଏ କ୍ଲାସରେ 20 ଜଣ ପିଲା ମାତ୍ର ବସିବେ।
ଇଏ ବହୁତ
ଗୋଟିଏ ବେଞ୍ଚରେ ଗୋଟିଏ ପିଲା। ମୋ କଥା ଟିକେ ଶୁଣି ସାରେ। କ'ଣ କ'ଣ ଇଏ? ହେ ହେ ହେ, ତୁ କାହିଁ ସେମିତି, ତୁ ପଳଉନୁ, ମୋର କ'ଣ?
କାହିଁକି ଝିଅ ପିଲା ଅଲଗା କ୍ଲାସରେ ବସିଲେ?
ତୁ ଯେମିତି କହୁଛୁ ପଳେଇବୁ, ଯଦି ସବୁ ପିଲା କହନ୍ତେ ଆମେ ପଳେଇବୁ, ଆମର ବି କିଛି ଅସୁବିଧା ନାହିଁ, ଆମେ ଆମର ସ୍କୁଲରେ ଖେଳନ୍ତୁ, କିଛି ଅସୁବିଧା ନାହିଁ।
ମଞ୍ଜୁର ମୋର ଡେଲି ଫୋନରେ କଥାବାର୍ତ୍ତା ଯେ ସ୍କୁଲ ଖୋଲିଲେ ଆମେ ଦେଖା ହବ ବୋଲି। ସିଏ ଆଜି ସେପଟ କ୍ଲାସରେ ବଇଛି, ମାନେ କାନ୍ଥ ଏପଟେ। ମଞ୍ଜୁ!
ମୁଁ ଯାତ୍ରା କଲାଣି ଏଠି।
ମ୍ୟାଡ଼ାମ, ଏଇ 6-7 ମାସ ଭିତରେ କ'ଣ କ'ଣ ତାର ମୋର କଥାବାର୍ତ୍ତା, ମାନେ ବିଶ୍ୱାସ ସେ ମତେ ପୁଣି କହିଥିଲା ସ୍କୁଲରୁ ଆମେ କଟିଯିବା ନନ୍ଦନକାନନ ଆଡ଼େ।
ସେଗୁଡ଼ା ଆଲୋଚନା ହେ ହେ ହେ, ଏଗୁଡ଼ା ସବୁ କ'ଣ? ତମେ ପାଠ ପଢ଼ିବ ବୋଲି ସରକାରଙ୍କର ନିଦ ନାହିଁ।
ଆମେ ପଳେଇଥାନ୍ତୁ ମଝିରେ, ଆପଣ ଜାଣିଛନ୍ତି ନା ନାଇଁ?
ହେଇ।
ଆପଣ ମୋର ଅତି ମାନେ ଯୋଉ ଅନ୍ତରଙ୍ଗ ବୋଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ତ ଭଲ ପାଏ, ତ ମୋ ଘରକୁ ଶୁଆ ଶାଗ ଧନିଆ ଫନିଆ ସବୁ ଆଣିଦିଏ। ତେଣୁ ଆପଣଙ୍କର ମୁଁ ସତ କଥା କହୁଛି।
ଏ କଥା ମତେ କହୁଛୁ ବୋଲି ତୁ କାହାକୁ କହିବୁନି, ଶୁଣ।
ମଞ୍ଜୁର ମୋର ପୁରା ରେଡ଼ି ହେଇଯାଇଥିଲୁ।
ବାଜ୍ୟ କଥାବାର୍ତ୍ତା କରୁଛୁ। ପରୀକ୍ଷା ରହିଲା ଆଉ 3 ମାସ କି 2 ମାସ ରହିଲା, ତୁ ତାହେଲେ ପାଠ ପଢ଼ିକିରି କେମିତି ମେଟ୍ରିକ ପରୀକ୍ଷା ଦେବୁ ସେ ଚିନ୍ତା ନାହିଁ। କହିଲା କ'ଣ ନା ମୋର ମଞ୍ଜୁର ମୋର ରେଡ଼ି ହେଇଯାଇଥିଲୁ। ଆଉ ସେଇ କଥା ତୋ ନାଁରେ ସବୁ ଦିଦି କହୁଥିଲେ, ଆଉ ସ୍ନିଗ୍ଧା ଦିଦି କହୁଥିଲେ ଡିମ ମୂଳରୁ ବଦମାସି ଆଉ।
ନା, ମୁଁ ବା ଏବେ ଏବେ ସେଲୁନ୍ ଗଲିଣି।
କାଇଁ?
ନିଶ ଚାଞ୍ଚୁଛି।
ନିଶ ଚାଞ୍ଚୁଛୁ, ଭାରି ବଡ଼ କାମ।
ମ୍ୟାଡ଼ାମ ଦେଖନ୍ତୁ, ଫେସିଆଲ ହେଇଛି।
କ'ଣ ହେଇଛି?
ଫେସିଆଲ।
ମୁଁ ବି ପାର୍ଲର ଯାଇଥିଲି ରେ ବାବା।
ହାଁ?
ହଁ, ବହୁତ ଦିନ ପରେ ମୋ ମୁହଁରେ ସବୁ ନିଶ ଫିସ ଉଠିଗଲା। ମୁଁ କହିଲି ଲକଡାଉନ ପରେ ଯିବି ପାର୍ଲର। ସିଏ ଏକାରି ଅଟା ଭଳିଆ ଚକୁଟିକିରି ସବୁ ଘଣ୍ଟାଏ ଘଣ୍ଟାଏ ରାମ୍ପିଲା, 480 ଟଙ୍କା ନେଲା।
ଆପଣ ହେଡ୍ ସାର୍ଙ୍କ ସାଙ୍ଗରେ ଆଉଛନ୍ତି ତ ସ୍କୁଟରରେ, ଆଉ କଣ?
ହଁ, ମୁଁ ତାଙ୍କ ସାଙ୍ଗରେ ଆସୁଛି, କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ପରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ତ, ମୁଁ ସେଥିପାଇଁ ପରା ମୁଁ ନିଜେ ନିଜେ ଚାଲି ଚାଲିକା ଆଉଛି, କେତେବେଳେ ଇଏ ଆଣିକି ଛାଡ଼ି ଦେଉଛନ୍ତି ସ୍କୁଟରରେ।
ଆଚ୍ଛା ଦିଦି।
ହଁ।
ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଆମର ଲକଡାଉନ ଟାଇମରେ ଏମିତି ଖେଳ ମୁଁ ଖେଳିନି ଯୋଉ ଖେଳ ଆପଣ ନ ଜାଣିଛନ୍ତି।
ମାନେ ପିଟି ସାର୍ କ'ଣ ଅଧିକା ଖେଳିଲେ କି? ତାଙ୍କର ତ ଅନଲାଇନ୍ କ୍ଲାସ୍ ଥିଲା, ସିଏ ତ ଖାଲି ମିଛରେ 1 2 କରିକି ରହୁଥିଲେ। ମୁଁ ଦିନେ ଦେଖିଲି କ୍ଲାସ୍ରେ କିଛି ନାହିଁ, ଗୋଟେ ଆଙ୍ଗୁଠି ଏମିତି ହଲ ହଲ ହଉଛି।
ପିଟି ସାର୍ କିଏ ଥିଲେ କହିଲେ?
ଟୁନ ସାର୍ ମ, ପତିତ ପାବନ ଦାସ।
ତା ମୁହଁ?
କ'ଣ ତୋ ପିଟି ସାର୍ଙ୍କ ମୁହଁ ମନେ ହେ
ନା ତ ଗଲାଣି, ମୁଁ ଆଉ ଜାଣିପାରୁନୁ କ'ଣ ତାଙ୍କ ଫେସ୍ଟା କେମିତି। ଆଜି କାହିଁ ଆସିନାହାନ୍ତି? ଆଜି ଆସି ପଳେଇଛନ୍ତି ବୋଧେ।
କ'ଣ ପଳେଇ?
ଓହୋ ଓହୋ, ପ୍ରାର୍ଥନା କ୍ଲାସ ବେଲଟା ଯିଏ ବାଡ଼ଉଥିଲେ।
ଆରେ ବେଲ କ'ଣ, ମୁଁ ଏଇ ଆଜି ଘର ଝାଡ଼ୁ କରିଛି। ବର୍ତ୍ତମାନ ସ୍କୁଲରେ ଯେହେତୁ ଆମକୁ ଅଳ୍ପ ଦିନ ଭିତରେ ସଫାସୁତୁରା କରିବାକୁ ପଡ଼ିବ, ଷ୍ଟାଫ୍ ନାହାନ୍ତି, ସ୍କୁଲ ଯେଉଁ ଅବସ୍ଥାରେ ରହିଛି, ସ୍କୁଲ ରୁମ୍ ସାନିଟାଇଜ କରିବାକୁ ପଡ଼ିବ, ସବୁଥିପାଇଁ ସେଥିପାଇଁ ଆମେ ଷ୍ଟାଫ୍ ମାନେ ମିଶିକିରି କାମ କରୁଛୁ। ଏଠି କିଏ ପିଅନ କିଏ ମାଷ୍ଟର କିଛି ଜଣା ନାହିଁ।
ଦିଦି, ଗୋଟେ ସାନିଟାଇଜର ଲୁଚେଇ ଦେଇଛି।
ତୋର ଏଇ ପ୍ରକୃତି ଗଲାନି ଆଉ।
ଗଲାବେଳେ ନେଇକି।
ଶୁଣୁ ଡିମ, ମନ ଦେଇକିରି ପାଠ ପଢ଼ିବୁ। 100 ଦିନ ଟାର୍ଗେଟ କରିଛନ୍ତି ସରକାର, ତା ଭିତରେ ସବୁ ପାଠ ଲେଖିବୁ।
ଏଇଟା ଟିକେ ସେପଟ ରୁମରେ ମଞ୍ଜୁକୁ ଦେଇଦେବେ।
କ'ଣ?
ଦଣ୍ଡମୁକ୍ତ ଲେଖା ହେଇଛି, ଦଣ୍ଡମୁକ୍ତ ଅଞ୍ଚଳ, ଆପଣ ହାତ ଉଠେଇ ଦଉଛନ୍ତି।
ମୋତେ ରାଗ ଚିଡ଼ଉଛୁ।
ଦିଦି ଜାଣିନାହାନ୍ତି, ମୋ ବାପାଙ୍କୁ କହିଦେବି।
ନା।
ମୋ ବାପା କିଏ ଜାଣିଛନ୍ତି ତ? ନାଇଁ ନାଇଁ, ଛୁଅନ୍ତୁ, ରୋଗ ହେଇଗଲା, ରୋଗ ହେଇଗଲା, ରୋଗ ହେଇଗଲା, ରୋଗ ହେଇଗଲା।
ଆରେ ଛୁଇଁଲେ ରୋଗ।
ଏ ଦିଦି ମତେ ଛୁଇଁ ଦେଲେ, ଦିଦି ମତେ।
କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି, ସେ କଥା କର। ତୁ ଗୋଲାପ ଫୁଲ ଧରି କ'ଣ ପାଇଁ ଆଇଛୁ କହିଲୁ?
ଶୁଣନ୍ତୁ ଦିଦି, ଆପଣ ମତେ ଆଉ ଥରେ ଯଦି କୌଣସି ଆଟାକ୍ କରନ୍ତି, ବାପାଙ୍କୁ କହିଦେବି, ବାପା ସବ୍ କଲେକ୍ଟର।
ହଁ।
ଆମର ବିପିନ ଦା ଥିଲେ କଲେକ୍ଟର ଆମ ଗାଁର, ବୁଝିପାରିଲି?
ଆଚ୍ଛା।
ମାନେ ସରପଞ୍ଚଙ୍କୁ ସରକାର କଲେକ୍ଟର ଅର୍ଡର ଦେଲାନି।
ଓ, ମୁଁ ସେ ଆଶ୍ଚର୍ଯ୍ୟ ହଉଛି, ମୁଁ କହୁଛି ଆ ବାପା କହୁଛୁ କଲେକ୍ଟର କଲେକ୍ଟର ହଉଛି।
ତେଣୁ ଆମ ବାପା ତାଙ୍କ ପାଖରେ ନ୍ୟାୟ ସରପଞ୍ଚ, ତେଣୁ ସେ ସବ୍ କଲେକ୍ଟର।
ସେ କଲେକ୍ଟର ହେଲେ ସବ୍ କଲେକ୍ଟର। ଆଉ
ଆଉ ମୋ ବୋଉ ହେଉଛି ଆମର SHG ଗ୍ରୁପର ଲିଡର। ଆଉ କ'ଣ, ଆମ ଘରଟା ଗୋଟେ ମତେ ଲାଗେ ବିଧାନସଭା ଭଳିଆ।
ହଁ, ଯାହା ହଉ ବହୁତ ଖୁସି ଲାଗିଲା, ଏତେ ରିଲେଟିଭ ଲୋକ ସବୁ ପଲିଟିକାଲ ଲୋକ ତମର ଚିହ୍ନା ଅଛନ୍ତି। ଆଉ କ'ଣ।
ଦିଦି, ଯୋଉ ଅଣ୍ଡାର ଚେକ୍ଟା ଦେଇଦିଅନ୍ତୁ। ମୁଁ ଶୁଣିଲି କ'ଣ ସବୁ ପିଲା ଚେକ୍ ଘଟିକି ନେଇ।
ହଁ, ତୋ ନାଁରେ ବା ଚେକ୍ ଅଲଗା ହେଇଛି।
କେତେ ଆସିଛି ତଥାପି?
ତୋର ତଥାପି ଲକଡାଉନ ଭିତରେ 1700 1800 ଟଙ୍କା ହେଇଛି। ଆଉ ଆଉ
କ'ଣ? କ'ଣ, ମୁଁ ଦେଖିଲି ମୁଁ ଗୋଟା ପିଲା 2600 ଟଙ୍କା ନେଇକି ଗଲା।
ସେ ଭାଇ ଭଉଣୀ ଦି ଜଣଙ୍କର।
ମୁଁ ଜାଣିନି, ଆମ ବାପାଙ୍କର, ମୋର, ଆମ ଘର ସମସ୍ତଙ୍କର ହିସାବ କରିକି ଦେଇଦିଅନ୍ତୁ।
ତମ ଗାଁ ସାରା ଲୋକଙ୍କର ଦିଆହବ ନା।
କାହିଁକି? କାହିଁକି? କାହିଁକି ମ? କାହିଁକି ମ? ନାଇଁ ମ, କାହିଁକି ମ?
ଶୁଣୁ।
ଆଉ କାହିଁକି ମ? ଆଁ?
ଶୁଣୁ ଡିମ, ଗହମ ଗୋଟି ଗଣିତା ରୁଟି ଖାଉଛି କିଏ? ଇଏ ପା ସରକାରଙ୍କର ସବୁ ପଇସା ହିସାବ।
ଫିଷ୍ଟ ଆମର 7 ତାରିଖ ଦିନ ହବ ଯୋଉ।
କ'ଣ?
ସେଠି 800 ଟଙ୍କା ଚାନ୍ଦା ପଡିଛି।
ଫିଷ୍ଟ?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦିଟା।
ହେଇ ଶୁଣୁ, ସରକାର ତମ ଫର୍ମ ଫିଲଅପ୍ ପଇସା ଫ୍ରି କରିଦେଲେ, ସେ ପଇସା ବି ତତେ ଫେରେଇ ଦିଆହବ, ଜାଣିଛୁ ନା ନାଇଁ?
ସେ ପଇସାଟା ଦିଅନ୍ତୁ, ମୁଁ ସେପଟେ ଦେବି। କୋଉଦିନ?
ଆଜି ଦିଆହବ। ହେଇ ଇଏ ଫୋନ୍ ଧରିକିରି ମୋ ଆଗରେ କଥାବାର୍ତ୍ତା ହେଲେ ଆଙ୍କର ଭୟ ଛାଡ଼ିଗଲା ଏ କରୋନା ଭିତରେ। ଆଉ
ହ୍ୟାଲୋ, ହଁ ଗୁଳା, ଟିକେ ଶୁଳାକୁ ଦେଲୁ।
ଏଇ କି ଭଳିଆ ସାଙ୍ଗ, ଶୁଳା ଗୁଳା ଡିମ।
ହଁ, ମୁଁ ଡିମ କହୁଛି। ଆରେ ଶୁଣିଲୁ, ଆମର ଯେଉଁ ରହିଛି ବିୟର ଆଉ ଅଣ୍ଡା ଫିସ୍ଟା କହୁନ କିରେ? ହଁ, ଫର୍ମ ଫିଲଅପ୍ ପଇସାଟା ଫେରା ହେଲେ ସେଇଟା ମୁଁ ଦେଇଦେବି, ଆଉ କ'ଣ ଆଡ଼ଜଷ୍ଟ କରିଦେବା ଆଉ କ'ଣ। ହଁ, ତୁ ଟିକେ ଦେଇଦେଇଥିବ, ମୋ ସାଙ୍ଗ କିଏ ହେଲୋ। ହଁ।
ଇରେ।
ଆମର ବହୁତ ଦିନ ହେଲାଣି ଗୋଟେ ଗେଟ୍ ଟୁଗେଦର ହେଇନି।
ଏଡ଼େ ମାଡ଼ୁଆ ତୁ ହଇରେ, ସରକାର କେତେ କଷ୍ଟରେ ତମକୁ ପଇସା ଫେରେଇ ଦେଉଛନ୍ତି ଯେ ତମେ ସବୁ ପଇସା ନେଇକିରି ତା ଦେହରେ ପାଠ ପଢ଼ାରେ କାମରେ ଲଗେଇବ।
ମୁଁ ତ ଦେଖନ୍ତୁ ବେଗରେ କେତେ ଜିନିଷ ନେଇକି ଆଇଛି, ପାଠକୁ ମୁଁ ଧରିକି ବୁଲୁଛି।
କ'ଣ ଆଣିଛୁ ସେ ବ୍ୟାଗରେ ଦେଲୁ?
ମୁଁ ଦେଖୁଛି ଦିଦି, ଏଇଟା ଖାଲି ମଞ୍ଜୁକୁ ସେପଟ କ୍ଲାସ୍ ଦେଇଦେବେ ହେଲା, ଟିକେ ସେପଟକୁ। ହଁ, ସେ ଡେମ୍ଫରୁ ଧରନ୍ତୁ ଦିଦି। ଆଉ ଗୋଟାଏ ଜିନିଷ ଖାଲି, ଏଇଟା ଟିକେ ଯେଉଁ ନୂଆ ଦିଦି ଆସିନାହାନ୍ତି ଆମର ଯେଉଁ ଆର୍ଟର,
ମୌସୁମୀ।
ମୌସୁମୀ ଦିଦିଙ୍କୁ ଦେଇଦେବେ।
ହେ ଭଗବାନ, ମୌସୁମୀ ଦିଦି ମୁଁ ଗୋଲାପ ଫୁଲ ଦେବି, ମୁଁ କହିବି ଡିମ ଦେଇଛି।
ସେ ଆକ୍ଟିଂ କରୁଥିଲେ ମତେ ଭଲ ଲାଗନ୍ତି ଆଉ।
ଅଭଦ୍ର, ରଖ ସେ ବ୍ୟାଗରେ। ଆଉ କ'ଣ ଆଣିଛୁ ଦେଖା। ହଉ ଦିଏ, ପିଲାଟା କାହିଁ ମନ ଦୁଃଖ କରି, ମୁଁ ଦେଇଦେବି।
ତାଙ୍କୁ କହିବେ ମୁଁ ତାଙ୍କୁ ମିସ୍ କରୁଛି।
ହଁ, ମୁଁ ସବୁ ମିସ୍ କରୁଛୁ। ଆଉ କ'ଣ ଆଣିଛୁ ଦେଖିବା, ବହିପତ୍ର ସବୁ କ'ଣ ଆଣିଛୁ? କ'ଣ ଇଏ କ'ଣ?
ସ୍କେଲ୍ ବା।
ସ୍କେଲ୍ ତ ତମର ଜୋମେଟ୍ରି ବକ୍ସ ଭିତରେ ଛୋଟିଆ ସ୍କେଲ୍ଟା ରହେ, ଇଏ ପୁଣି ଗୋଟେ ପଟା ଧରିକି ବୁଲୁଛୁ।
ଆମର ସେଇଟା ରହୁଛି 15 ସେଣ୍ଟିମିଟର। ଏଇଟା ମୁଁ ଏକାଥରେ 30 କରିଦେଇଛି, ଆଉ ଦୁଇଥର ସ୍କେଲ୍ ପକାଇବାକୁ ପଡ଼ିବନି, ଗୋଟା ଥରକରେ କାମ ସରିଲା, ଦୁଇଟା ଖାତା ଭୁଲ।
ଆଉ ଗୋଟେ ବତା ନେଇ ଆଇଲୁନୁ ଏକାଥର 100 ସେଣ୍ଟିମିଟର ବାଲା, କହିଲା 15 ସେଣ୍ଟିମିଟର। ଏଡ଼େ ମୂର୍ଖ ତୁ, କ'ଣ ସବୁ ଧରିକି ଆଇଛି? ବହିପତ୍ର କିଛି ନାହିଁ, ମୋବାଇଲ ଧରିଛି। ଇରେ ଇଏ କ'ଣ?
ତା ସ୍କେଲ୍ଟା ହବ ନା?
ଏଟା।
ଏଟା ସ୍କୁଲ ନା ଏଟା ତମ ଗାଁ ଛକ?
କ'ଣ?
ହାଁ?
ଲକଡାଉନ ଭିତରେ ମୁଁ ତାସ ଖେଳିଲେ ଯୋଉ ପ୍ରମ୍ପ୍ଟ ଦିଦି ହେଇଛି, ବିଶ୍ୱାସ କରିବେନି ଆପଣ, ଟୋଟାଲ ନେଇଯାଆନ୍ତୁ, ତଳ ପଟ କିଏ ଉପର ପଟ କିଏ ମୁଁ କହିଦେବି ଫଟାଫଟ।
ହାଁ?
ଜୋକର କୁଆଡ଼େ ଗଲା? ଆମ ହେଡ଼ମାଷ୍ଟର ମୋତେ ଜୋକର ଭଳିଆ ଲାଗନ୍ତି।
ହେଡ଼ମାଷ୍ଟରଙ୍କୁ ସେମିତି କହିବୁନୁ।
ଦିଦି।
ହେଡ଼ମାଷ୍ଟର ପରା ପ୍ରମୋସନ ପାଇକିରି ନୂଆ ହେଇଛନ୍ତି ହେଡ଼ମାଷ୍ଟର।
ଆପଣ କ'ଣ କହିଲେ?
କ'ଣ?
ନାଲପାନ ବିବି।
ଏଇ ସେମି, ହେ ଭଗବାନ, ତୁ ଛୋଟ ପିଲାଟା, ତୁ ଏମିତି କଥାବାର୍ତ୍ତା କରୁଛ? ହରେ ଡିମ, ମୁଁ ତୋତେ ଏତେ ମନ ଦେଇକିରି ପାଠ ପଢ଼ଉଛି, ମୁଁ ତୋତେ ମା ଭଳିଆ ସ୍ନେହ କରୁଛି, ତୁ ମୋତେ କହୁଛୁ ଲାଲପାନ ବିବି।
ଆମ ପଣ୍ଡା ସାର୍ ମୋତେ ନାଗନ୍ତି ଚିଡ଼ିଆ ଟିକା।
ହେ, ସେମିତି କଥାବାର୍ତ୍ତା କରିବୁନୁ। ପଣ୍ଡା ସାର୍ ଭାରି ଭଦ୍ର ଲୋକ, ଦେଖୁନୁ ତାଙ୍କ ପେଣ୍ଟ ଏତେ ବଡ଼।
ତୁ ମୋ ନାଲପାନ ବିବି, ନାଲପାନ ବିବି, କିଏ ହବ ଲୋ ଚିଡ଼ିଆ ଟିକା ଡିଜେ।
ଇଏ ଅଭଦ୍ର ହେଇଗଲାଣି। ତୋ ଦାନ୍ତ ସବୁ କଳା ହେଲାଣି, ତୁ କ'ଣ ଗୁଟୁକା ଫୁଟୁକା ଖାଉଛୁ କିରେ?
ଛି।
ହାଁ?
ମ୍ୟାଡ଼ାମ, ଆପଣ ମୋ ନାଁରେ ଏମିତି କହୁଛନ୍ତି? ମୁଁ ଗୁଟକା ଜମା, ମୁଁ କେବଳ ଖଇନି ଖାଏ।
କ'ଣ?
ମୁଣ୍ଡି ଛାପ।
ହେ ଭଗବାନ!
କାରଣ ରାଜମିସ୍ତ୍ରୀ କାମ ମଝିରେ କରୁଥିଲି ତ କେତେ ଗୁଟୁକା ଖାଇ ପଇସା ଖର୍ଚ୍ଚ ହବ।
ଲକଡାଉନ ଭିତରେ ତୁ ରାଜମିସ୍ତ୍ରୀ କାମ ଶିଖି?
ରାଜମିସ୍ତ୍ରୀ ଶିଖିଛି, ରଙ୍ଗ ଦେବା ଶିଖିଗଲି। 10ଟା ଚଉରା ରଙ୍ଗ ଦେଇଛି କୁଆଁର ପୁନେଇ ଯୋଉ ଗଲା।
ଏ ଭଗବାନ!
ଦିନକୁ 50 ଟଙ୍କା। କଦଳୀ ଗଛ, ଆଉ ଯୋଉ ବାହାଘର ସିଜିନ ଗଲାନି କି, କଦଳୀ ଗଛ ବୃଷ୍ଟି କଲି।
ବୃଷ୍ଟି କଲୁ। ତୋତେ ଅନଲାଇନରେ ଯେତିକି ପାଠ ଦିଆ ହଉଥିଲା, ତାକୁ ଯଦି ତୁ ମନ ଦେଇକିରି ଶୁଳା କରୁଛୁ?
ସେ କାମ ଶୁଳା କରୁଛି।
ଶୁଳା ତୋ ପାଇଁ ମାଟ୍ରିକ ପରୀକ୍ଷା ଦେବ? ହଇରେ ମୂର୍ଖ, ହେଁ, ତୋତେ ଏତେ ଦିଦି ପାଠ ପଢ଼ଉଛନ୍ତି, ରେଖା ଦିଦି, ରଶ୍ମି ଦିଦି, ସରୋଜା ଦିଦି, ଦିନ ରାତି ସେ ପଢ଼ଉଛନ୍ତି, ପିଇଟି ସାର୍ ପୁଣି ଏକ୍ସରସାଇଜ କରାଉଛନ୍ତି, ଇଏ କ'ଣ?
ରଖନ୍ତୁ, ଆମ ବ୍ୟାଚର ଯୋଉ ଟୁକୁନା, ଟୁକୁନା ବାହା ହେଇଯିବ ପରଦିନ, କାର୍ଡ଼ କହିଥିଲା 2 ଦିନ ଦେଇଦେବୁ।
ହଁ ହଁ ଇଏ ଭଗବାନ, ତାର ମାଟ୍ରିକ ଫର୍ମ ଫିଲ୍ଅପ୍ ହେଇଛି, ତାର ବାହାଘର ଠିକ୍ ହେଇଗଲା?
ହଁ, ସେ ବାହା ହେଇଯିବ। ସେ ବାହା ହେଇଗଲେ ମୋର ଟେନସନ୍ ଯିବ। ମୋ ବିଜ୍ଞାନ ସାରଙ୍କର ଇଏ କି ଗୁଣ?
କ'ଣ?
ମୁଁ ସାରଙ୍କର ମୋର ଟିକେ ଆମ ଗାଁ ପାଖ ବୋଲି ଦାଦା ହିସାବ ହେବେ ଆମର ପଣ୍ଡା ସାର୍। ମୋର ପଣ୍ଡା ସାର୍, ମୁଁ କହିଲି, ସାର୍, ଆପଣ ଏଇଟା କ'ଣ କରୁଛନ୍ତି? ନା, ଏଇଟା କିଚେନ୍ ଗାର୍ଡେନ୍ ଯୋଜନା ହେଉଛି। କ'ଣ ମିଳୁଛି?
ଆବେ, ସରକାର ବା କହିଛନ୍ତି କିଚେନ୍ ଗାର୍ଡେନ୍ କରିବାକୁ ପଡ଼ିବ, ସେଠି ଆମର ଫୁଲ ଗଛ ଲଗେଇବାକୁ ପଡ଼ିବ, ଆଳୁ।
ଇଏ କଥା କ'ଣ ନୂଆ? ସରକାର ବା କୋଉ ଦିନରୁ କହିଲେଣି।
କହିଲେଣି ଯେ ଏବେ ଯେଉଁ ସାର୍ ମାନେ ସବୁ ବସିଗଲେ, ସେଥିପାଇଁ ସରକାର କହିଛନ୍ତି କିଚେନ୍ ଗାର୍ଡେନରେ କିଛି କିଛି ପରିବାପତ୍ର ଲଗେଇଲେ, କଞ୍ଚା ଲଙ୍କା, ଭେଣ୍ଡି, ବାଇଗଣ, ଆଳୁ ଏସବୁ ଲଗେଇଲେ ପିଲାମାନେ ଶିଖିବେ, ପିଲାମାନଙ୍କ ସ୍କିଲ୍ ଡେଭଲପ୍ ହେବ।
ଛି, ଲଜ୍ଜା, ଲଜ୍ଜା, ଲଜ୍ଜା।
କାଇଁ ଲଜ୍ଜା?
ଲଜ୍ଜା, ସୁର ରାଉତରାୟ କହେ ନା, ଲଜ୍ଜା, ଲଜ୍ଜା, ଲଜ୍ଜା।
ତାଙ୍କ କଥା ତୁ କାହିଁ ପଲିଟିକାଲ ଲୋକଙ୍କ କଥା ଏଇଠି ପକଉଛୁ ମ ମୂର୍ଖ? ସରକାର ବାରମ୍ବାର କହିଛନ୍ତି 100 ଦିନ ଭିତରେ କେମିତି ଟାର୍ଗେଟ ରଖିକିରି ସବୁ ପାଠ ପଢ଼େଇକିରି। ବର୍ତ୍ତମାନ ଦିଦିମାନେ, ସାର୍ ମାନେ ଦିନ ରାତି ଶୋଉନାହାନ୍ତି, ପଢ଼ିକିରି ପ୍ରିପେୟାର ହେଇ ପ୍ରସ୍ତୁତ ହେଇକିରି ଆସୁଛନ୍ତି।
ଆଉ ଟିକେ କାଲୁଆ ଲାଗୁଛି।
ହେଇ ହେଇ, କାଲୁଆ ନାଗୁଛି?
କାଲୁଆ ମାନେ ଏଇ ଜାଗାଟା କ'ଣ ଟିକେ ଦବଦବ ହଉଛି।
ଶୁଣୁ ଶୁଣୁ, ଯଦି ତୋତେ କେଉଁଦିନ ଜ୍ୱର ଲାଗିବ କି ଥଣ୍ଡା ହେବ କି କାଶ ହେବ, ସ୍କୁଲକୁ ଆସିବୁନି। ସରକାର କହିଛନ୍ତି ଆସିବା ଦରକାର ନାହିଁ। ତୋ ପାଇଁ ଆମେ କିଛି ଆକ୍ସନ୍ ନେବୁନୁ କିଛି।
ତାହେଲେ ମତେ ନା ଡେଲି ଥଣ୍ଡା ହବ ଆଉ।
ମାନେ?
ଆଉ ମୁଁ କ'ଣ ଆସିବା କଥା? ମୋ ବାପାର ମୋର ଆଜି ଗଣ୍ଡଗୋଳ।
କ'ଣ ପାଇଁ?
ମତେ କହୁଛି ରୁହ ମ, ତା ମା ମରିଗଲେ ଦୁନିଆ କଥାବାର୍ତ୍ତା କରିବି।
ବାପାକୁ କହୁଛୁ?
ବାପାର ମୋର କାଲି ହଣାହଣି କୋଦାଳ ଧରି।
କ'ଣ ପାଇଁ?
ମତେ ଜବରଦସ୍ତ କହୁଛି, ଧାନ ବିଲକୁ ଚାଲ, ଧାନ ବୋଇବୁ। କାହିଁ ଧାନ ବୋଇବୁ? କାହିଁ ଧାନ ବୋଇବୁ?
ହେ ଭଗବାନ!
ଧାନ ମୁଁ ମାନେ 15 ଦିନ ହେଲା ବୋଉଛି। ମୁଁ କହୁଛି, ମୁଁ ଡେଲି ସନ୍ଧ୍ୟାବେଳକୁ 100 ଟଙ୍କା ଦେ, ମୋତେ ସନ୍ଧ୍ୟାବେଳକୁ 100 ଟଙ୍କାଟା ଦେବାର ନାହିଁ। ମୁଁ କେବଳ ସ୍କୁଲ ନାଁ କହିକି ଆଜି ପଳେଇ ଆଇଲି। ମୁଁ କହିଲି ସାର୍ ମୋତେ ବାଡ଼େଇବେ, ଆଉ କାଲିଠୁ ମୁଁ ଦେଖୁଛି ଆସିବିନି।
ହେ।
ହଁ।
ଶୁଣୁ, ତୋତେ ଯଦି ଜ୍ୱର ହବ ସିନା ତୁ ଆସିବୁନୁ, ତୋ ଦେହ ଭଲ ଅଛି, ତୁ ଆସି ପାଠ ଏଇଠି ବହୁତ ପାଠ ପଢ଼ା ହବ, ସମସ୍ତେ ପ୍ରସ୍ତୁତ ହେଇକିରି ଆଉଛନ୍ତି, ପାଠ ପଢ଼ା ହବ, ସବୁ ପାଠ ମନେ ରଖିବୁ।
ବୋର।
ତାପରେ ପରୀକ୍ଷା ଅଳ୍ପ ଦିନ ଅଛି, ତୁ କହୁଛୁ ସେ ସ୍କୁଲକୁ ଆସିବୁନୁ? ଏବେ ସ୍କୁଲ ନ ଆସିଲେ ତୋର କ୍ଷତି ହବ।
ସ୍କୁଲ କାହିଁ କସକସିଆ ଲାଗୁଛି।
କ'ଣ ଲାଗୁଛି?
ଆଉ ମାନେ ରଙ୍ଗୀନ ଲାଗୁନି, ଭଲ ଲାଗୁନି।
ଶୁଣୁ, ବର୍ତ୍ତମାନ ସରକାର ସିନା ସ୍କୁଲ ଖୋଲିଦେଲେ, ସାରା ଓଡ଼ିଶାରେ 77 ଜଣଙ୍କୁ ବର୍ତ୍ତମାନ ଶିକ୍ଷକ ଛାତ୍ରଙ୍କୁ ମିଶିକିରି ହେଇସାରିଲାଣି ଜ୍ୱର, ମାନେ ଆଉ କରୋନା ହେଇସାରିଲାଣି। ସେଥିପାଇଁ ଆମକୁ ଭାରି ସତର୍କ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଦିଦି, ଏଇ ଭାରତରେ?
ଏଇ ଭାରତରେ ନୁହଁ କ'ଣ, ଆଉ ଗୋଟେ ଭାରତ ଚନ୍ଦ୍ରପୃଷ୍ଠରେ ଅଛି? ବେଶୀ କଥା କହୁଛି। କ୍ଲାସ୍ରେ ଯେମିତି ଡିଷ୍ଟର୍ବ କରେ, ଏଠି ସେମିତି ଡିଷ୍ଟର୍ବ କରୁଛି। ମୁଁ କେତେ ଦାୟିତ୍ୱବାନ କଥାବାର୍ତ୍ତା କରୁଛି, କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟା ଦେଉଛି, ସେଇଟା ତୋର ବୁଝିବାର ନାହିଁ। ଶୁଣ ଡିମ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ।
ହବନି, ମୁଁ ଭାରି ସେ ଜିନିଷର କ'ଣ କହିଲେ, ମୁଁ କେତେବେଳେ ଧର ଗୋଟେ, ମୁଁ ତ ଗୁଟକା ଖଇନି ଖାଇବା ପିଲା, ଆପଣ ଜାଣିଛନ୍ତି, କାମିକା ପିଲା, କେତେବେଳେ ଗୋଟେ ଖାଇଦେଲି, ପୁଣି ଛେପଟା କ'ଣ ମୁଁ
କ'ଣ ତୁ ସ୍କୁଲକୁ ଆସିବୁ ଗୁଟୁକା ଖଇନି ଖାଇବୁ? ଏଡ଼େ ମୂର୍ଖ ତୁ, ତୋତେ ମୁଁ କେତେ ବାରମ୍ବାର କରି କହୁଛି ତୁ ମାସ୍କ ପିନ୍ଧି।
ଟିକେ ରୁହନ୍ତୁ।
ହେ ହେ, କ'ଣ ମୁଁ ଏବେ ଝାଡ଼ୁ କରିଥିଲି ସେ ଘର।
ଖଇନିଟା ଜାକିକି ଆଇଥିଲି ସେତେବେଳେ।
ଏ ଭଗବାନ, ତୁ ଖଇନି ଜାକିକିରି ସ୍କୁଲକୁ ଆଉଛୁ?
ମୁଁ ଶପଥ କରୁଛି ଦିଦି, ଆପଣଙ୍କ କଥା ମାନିବି, ଆମ ବିଦ୍ୟାଳୟର ନାମ ମୁଁ ରଖିବି। କିନ୍ତୁ ସରକାର ଗୋଟେ କାମ କଲେ ହୁଅନ୍ତାନି?
କୋଉ କାମ?
ସରକାର ତ ସବୁ ଫ୍ରି କଲେ।
ହଁ, form
form fill free କଲେ, ବିଭିନ୍ନ ପ୍ରକାର ଜିନିଷ ବି ଆମକୁ ଯୋଗେଇଲେ। ତ ସରକାର ଏଇ ଯୋଉ ଦଶମ ପରୀକ୍ଷାଟାକୁ ଫ୍ରି କରିଦିଅନ୍ତେନି?
ମାନେ?
କ'ଣ ମାନେ ମ? ମାନେ ଆମେ ଆମର ଘରେ ବସିଲୁ ଯେ ଇଏ ବ୍ୟାଚ୍ ହେଲା କରୋନା ବ୍ୟାଚ୍, ଇଏ ଫାର୍ଷ୍ଟ କ୍ଲାସ୍ ଅଲ୍।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ।
ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।